ଦକ୍ଷତା ବିକାଶ ମନ୍ତ୍ରୀଙ୍କ ବ୍ଲକରେ ବିଦ୍ୟୁତ ସମସ୍ୟା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକ ବିଦ୍ୟୁତ ବିଭାଗର ଚରମ ଅବହେଳା ବିରୁଦ୍ଧରେ ଆରମ୍ଭ ହେଲା ଆମରଣ ଅନଶନ। କେନ୍ଦୁଝର ଜିଲ୍ଲାରେ କାର୍ଯ୍ୟରତ ଟାଟା ପାୱାର ନର୍ଦର୍ନ ଡିଭିଜନର ମନମୁଖୀ କାର୍ଯ୍ୟ। ଗତ 2009 ମସିହାରୁ ଏହି ବିଦ୍ୟୁତ ଉପଖଣ୍ଡରେ କ୍ରମାଗତ ବିଦ୍ୟୁତ ସମସ୍ୟା ଲାଗି ରହୁଥିବା ବେଳେ ଏହି ବ୍ଲକ ସମସ୍ୟାର ସମାଧାନ ପାଇଁ କେବଳ ସମସ୍ତଙ୍କ କୁମ୍ଭୀର କାନ୍ଦଣା ଆଦି ପୁଣି ପରିଣତ ବୟସରେ ମଧ୍ୟ କରିଛି ଆମରଣ ଅନଶନ କରିବାକୁ ବୋଲି 66 ବର୍ଷୀୟ ଅନଶନକାରୀ କୈଳାସ ପ୍ରଧାନ ପ୍ରକାଶ କରିଛନ୍ତି। ଏହି ବ୍ଲକର 22ଟି ପଞ୍ଚାୟତର ଲୋକମାନେ ପ୍ରତିଦିନ ବିଦ୍ୟୁତ ଅଭାବର ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଛାତ୍ରଛାତ୍ରୀମାନେ ଅନଲାଇନ୍ ପାଠ ମଧ୍ୟ ପଢ଼ିପାରୁନାହାନ୍ତି। ତେଣୁ ଏହା ଚରମ ନିଷ୍ପତ୍ତି ବୋଲି ସେ ପ୍ରକାଶ କରିଛନ୍ତି। ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ଗୋଳାବନ୍ଦ ଗୁଡ଼ିକୁ କାର୍ଯ୍ୟକ୍ଷମ କରିବା, ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ଓ ସିରିଗିଡ଼ାଠାରେ ଏକ 33 କେଭି ବିଦ୍ୟୁତ ସବଷ୍ଟେସନ ପ୍ରତିଷ୍ଠା ଆଦି ଦାବି ରହିଛି। ଏହି ନିର୍ବାଚନ ମଣ୍ଡଳୀର ତେଲକୋଇ ବ୍ଲକରେ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କର ଘର ହୋଇଥିଲେ ମଧ୍ୟ ଏହି ବ୍ଲକରେ ବିଦ୍ୟୁତ ସମସ୍ୟା ଦୀର୍ଘଦିନ ହୋଇ ଲାଗି ରହିଛି। ଏଣୁ ଏଥିପ୍ରତି ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ମଧ୍ୟ ଦାବି ହେଉଛି। Bureau report, KD news Odia.